ଭଗବାନ ଶିବଙ୍କର ଏହି ମନ୍ଦିର ଗୁଡ଼ିକ ଅତ୍ୟନ୍ତ ରହସ୍ୟମୟୀ ଏବଂ ଚମତ୍କାରୀ। ଶିବ ଭଗବାନ ଭ୍ରମଣକାରୀ ଭକ୍ତମାନଙ୍କୁ ନିରାଶ କରନ୍ତି ନାହିଁ। ଏହି ଦୁନିଆରେ ଭୋଲେ ବାବାଙ୍କର ଭକ୍ତମାନଙ୍କର କୌଣସି ଅଭାବ ନାହିଁ। ଭକ୍ତମାନେ ଭୋଲେ ବାବାଙ୍କୁ ପୂଜା କରନ୍ତି ଏବଂ ତାଙ୍କ ଆଶୀର୍ବାଦ ଖୋଜନ୍ତି। ଭଗବାନ ଶିବଙ୍କର ଅନେକ ମନ୍ଦିର ଅଛି, ଯେଉଁଠାରେ ଭକ୍ତମାନଙ୍କର ଭିଡ଼ ଜମିଥାଏ। ଶିବଙ୍କର ଏହି ମନ୍ଦିର ଗୁଡ଼ିକ ଅତ୍ୟନ୍ତ ଚମତ୍କାରୀ ଏବଂ ରହସ୍ୟମୟୀ ବୋଲି ମଧ୍ୟ କୁହାଯାଏ। ଏହି ମନ୍ଦିର ଗୁଡ଼ିକର ଚମତ୍କାରିତା ଏବଂ ଏହାର ବିଶେଷତା ଗୁଡ଼ିକ ଭକ୍ତମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥାଏ। ଆଜି ଆମେ ଆପଣଙ୍କୁ ଶିବଙ୍କର ଏପରି କିଛି ବିଶେଷ ଏବଂ ଅଦ୍ଭୁତ ମନ୍ଦିର ବିଷୟରେ ସୂଚନା ଦେବାକୁ ଯାଉଛୁ, ଯାହା ବିଷୟରେ କୁହାଯାଏ ଯେ ଦର୍ଶନ ପାଇଁ ଏଠାକୁ ଆସୁଥିବା ଭକ୍ତ ଭୋଲେ ବାବାଙ୍କ ଆଶୀର୍ବାଦ ପାଇଛନ୍ତି। ଭୋଲେ ବାବାଙ୍କ ଅନୁଗ୍ରହରେ କୌଣସି ଭକ୍ତ ଏହି ମନ୍ଦିର ଗୁଡ଼ିକରୁ ନିରାଶ ହୋଇ ଫେରିନାହାନ୍ତି। ନମସ୍କାର ବନ୍ଧୁଗଣ, ଶ୍ରାବଣୀ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଭଗବାନ ଶିବଙ୍କର 5ଟି ରହସ୍ୟମୟ ମନ୍ଦିର ରହିଛି। ଏହି ଭିଡ଼ିଓରେ ଆମେ ଆପଣଙ୍କୁ ସେଥିମଧ୍ୟରୁ 3ଟି ମନ୍ଦିର ବିଷୟରେ କହିବୁ ଏବଂ ଆଗାମୀ ଭିଡ଼ିଓରେ ଆଉ 2ଟି ମନ୍ଦିର ବିଷୟରେ କହିବୁ। ନମ୍ବର 1, ସ୍ତମ୍ଭେଶ୍ୱର ମହାଦେବ ମନ୍ଦିର। ତେବେ ଏହି ମହାଦେବ ମନ୍ଦିର ଆରବ ସାଗରର ମଝିରେ ଅବସ୍ଥିତ। 150 ବର୍ଷ ପୂର୍ବେ ଏହି ମନ୍ଦିରକୁ ଖୋଜା ଯାଇଥିଲା। ଏହି ମନ୍ଦିରରେ ଅବସ୍ଥିତ ଶିବଲିଙ୍ଗ 5 ଫୁଟର। ମହାଦେବଙ୍କର ଏହି ମନ୍ଦିର ଦିନକୁ ଦୁଇଥର ଗାୟବ ହୋଇଯାଏ ଏବଂ କିଛି ସମୟ ପରେ ପୁଣି ଦେଖାଯାଇଥାଏ। ତେବେ ଏହାର କାରଣ ହେଉଛି ଆରବ ସାଗରରେ ସୃଷ୍ଟି ହେଉଥିବା ଜୁଆର। ଜୁଆର ସମୟରେ ଶିବଲିଙ୍ଗ ମଧ୍ୟ ବୁଡ଼ି ଯାଇଥାଏ। ତେଣୁ ଏକ ନିର୍ଦ୍ଦିଷ୍ଟ ସମୟରେ ହିଁ ଏହାର ଦର୍ଶନ କରାଯାଇଥାଏ। ଦ୍ୱିତୀୟରେ ହେଉଛି ନିଷ୍କଳଙ୍କ ମହାଦେବ ମନ୍ଦିର। ଭଗବାନ ଶିବଙ୍କର ଏହି ମନ୍ଦିର ଅତ୍ୟନ୍ତ ଚମତ୍କାର ଅଟେ। ଭଗବାନ ଶିବଙ୍କର ଏହି ମନ୍ଦିର ଗୁଜୁରାଟର ଭବନଗରର କୋଳିଆକ ଉପକୂଳଠାରୁ 3 କିଲୋମିଟର ଦୂରରେ ଆରବ ସାଗରରେ ଅବସ୍ଥିତ। କୁହାଯାଏ ଯେ ଆରବ ସାଗରର ଦୈନିକ ତରଙ୍ଗ ଏଠାରେ ଶିବଲିଙ୍ଗକୁ ଅଭିଷେକ କରିଥାଏ। ଯେତେବେଳେ ଜୁଆର କମିଯାଏ, ଭକ୍ତମାନେ ମନ୍ଦିରର ପରିଦର୍ଶନ କରିବାକୁ ଖାଲି ପାଦରେ ଚାଲି ଆସନ୍ତି। ତୃତୀୟରେ ହେଉଛି ଅଚଳେଶ୍ୱର ମହାଦେବ ମନ୍ଦିର। ଭଗବାନ ଶିବଙ୍କର ଏହି ମନ୍ଦିରରେ ଅବସ୍ଥିତ ଶିବଲିଙ୍ଗ ଦିନକୁ 3 ଥର ରଙ୍ଗ ବଦଳାଇଥାନ୍ତି। ଏହି ମନ୍ଦିର ରାଜସ୍ଥାନରେ ଧୌଳପୁରରେ ଅବସ୍ଥିତ ଅପହଞ୍ଚ ଜଙ୍ଗଲ ମଧ୍ୟରେ ଅଛି। ଏହି ମନ୍ଦିର ନିଜେ ଅତ୍ୟନ୍ତ ସ୍ୱତନ୍ତ୍ର ବୋଲି ବିବେଚନା କରାଯାଇଥାଏ। ଏହି ମନ୍ଦିରରେ ଶିବଲିଙ୍ଗର ରଙ୍ଗ ସକାଳେ ଲାଲ ହୋଇଯାଇଥାଏ, ଅପରାହ୍ନ ସମୟରେ କେଶରୀ ଏବଂ ସନ୍ଧ୍ୟା ଆଗକୁ ବଢ଼ିବାକୁ ଲାଗିଲେ ଶିବଲିଙ୍ଗର ରଙ୍ଗ ତା ସହ ସବୁଜ ହୋଇଯାଇଥାଏ। ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ ପକ୍ଷରୁ ଏଠାରେ ପରୀକ୍ଷଣ ମଧ୍ୟ କରାଯାଇଛି। କୌଣସି କେମିକାଲ ପାଇଁ ଏହା ହେଉଥିବାର ସନ୍ଦେହ କରାଯାଉଥିଲା, କିନ୍ତୁ ପରୀକ୍ଷଣ ପରେ ମଧ୍ୟ କୌଣସି କାରଣ ଜଣାପଡ଼ିନଥିଲା। ଶିବଲିଙ୍ଗର ପ୍ରାରମ୍ଭସ୍ଥଳୀ ଜାଣିବାକୁ ଭକ୍ତମାନେ ଏଠାରେ ଖୋଳିଥିଲେ ମଧ୍ୟ ଯେତେ ତଳକୁ ଗଲେ ପରେ ମଧ୍ୟ ଏହାର ପ୍ରାରମ୍ଭସ୍ଥଳୀ ମିଳିନଥିଲା। ତେଣୁ ଭକ୍ତମାନେ ଖୋଳିବା ବନ୍ଦ କରିଦେଇଥିଲେ। ବନ୍ଧୁଗଣ, ଆଗାମୀ ଭିଡ଼ିଓରେ ଶିବଙ୍କର ଆଉ 2ଟି ରହସ୍ୟମୟୀ ମନ୍ଦିର ବିଷୟରେ ଜାଣିବା। ତେବେ ଆପଣଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ଲାଟେଷ୍ଟ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ।